ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ୟୁନିଟ୍ 2ର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ତ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର ଯଦି ପଡ଼ିଥାଏ, ତ ଏହାର ଆନ୍ସର୍ ହେବ ନା ବ୍ଲକ ସ୍ତରରେ ଥିବା ପଞ୍ଚାୟତ ସମିତି, ପଞ୍ଚାୟତି ରାଜ ସଂସ୍ଥାକୁ ପଞ୍ଚାୟତ ସମିତି କୁହାଯାଏ। ଠିକ୍ ଅଛି। 1959 ମସିହା ଆଇନ ଅନୁଯାୟୀ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତି ରହିଛି। କେତେ ନା 1959 ଆଇନ ଅନୁଯାୟୀ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତ ସମିତି ରହିଛି। ଓଡ଼ିଶାରେ କେତୋଟି ଅଛି? ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି। ତାପରେ ରହିବ ପଞ୍ଚାୟତ ସମିତିର ଗଠନ। ପଞ୍ଚାୟତ ସମିତି ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ନେଇ ଗଠିତ ହୋଇଥାଏ। ପଞ୍ଚାୟତ ସମିତିର ସରକାରୀ କର୍ମଚାରୀମାନେ ହେଲେ କିଏ କିଏ ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, ସମିତି ସଭ୍ୟ, ବିଧାୟକ ଓ ସାଂସଦ, ଜିଲ୍ଲା ପରିଷଦ, ଏଗୁଡ଼ିକ ହେଉଛନ୍ତି ଆମର ସରକାରୀ କର୍ମଚାରୀ ଗୁଡ଼ିକ। ସରି, ବେସରକାରୀ ସଦସ୍ୟମାନେ, ଏଗୁଡ଼ିକ ବେସରକାରୀ, ଏଗୁଡ଼ିକ ହେଉଛନ୍ତି ଆମର ବେସରକାରୀ ସଦସ୍ୟମାନେ। ଆଉ ସରକାରୀ ସଦସ୍ୟମାନଙ୍କୁ ଦେଖିବେ, ପଞ୍ଚାୟତ ସମିତିର ସରକାରୀ ସଦସ୍ୟମାନେ ହେଲେ କିଏ କିଏ ନା ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀ ଯିଏକି ବିଡ଼ିଓ, ସିଏ ମଧ୍ୟ ସରକାରୀ ଚାକିରି ଦ୍ୱାରା, ଗ୍ରାମ ସେବକ, ବ୍ଲକ ସ୍ତରୀୟ ଅନ୍ୟ ଅଫିସର ମାନେ ହେଉଛନ୍ତି, ଆଉ କୃଷି, ଜଙ୍ଗଲ, ଶିଳ୍ପ ବିଭାଗ ମନୋନୀତ ଅଧିକାରୀ ବୃନ୍ଦ, ଏଗୁଡ଼ାକ ହେଉଛନ୍ତି ଆମର ସରକାରୀ ସଦସ୍ୟ। ଠିକ୍ ଅଛି। ତ ନେକ୍ସଟ ଦେଖିବା ସଂରକ୍ଷଣ ବ୍ୟବସ୍ଥା। ସଂରକ୍ଷଣ ବ୍ୟବସ୍ଥା କ'ଣ ରହିଛି ଆମର ପଞ୍ଚାୟତ ସମିତିରେ, ତାହା ଦେଖିବା। ପଞ୍ଚାୟତ ସମିତିରେ ମୋଟ ଶାସନରୁ ଅଧିକ ଆସନ ହେଉଛି ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଥାଏ। ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଅଧିକ ଆସନ ସଂରକ୍ଷିତ ହୋଇଥାଏ। କେଉଁଥିରେ ନା ପଞ୍ଚାୟତ ସମିତିରେ। ସଂରକ୍ଷଣ ବ୍ୟବସ୍ଥା ଏଇଟା ରହିଲା। ତାପରେ କାର୍ଯ୍ୟାବଳୀ ରହିବ। କାର୍ଯ୍ୟାବଳୀ ସାଧାରଣତଃ ଏହାର କାର୍ଯ୍ୟାବଳୀ 5 ବର୍ଷ, ସରି, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। କେତେ ନା 5 ବର୍ଷ। ସରକାର ଏହାକୁ ଚାହିଁଲେ ଏହାକୁ 6 ମାସରେ ପୁଣି ଭାଙ୍ଗି ପୁଣି ନିର୍ବାଚନ କରିପାରନ୍ତି। 6 ମାସରେ, ମନେ ରଖିବ, 6 ମାସରେ ଏହାକୁ ଭାଙ୍ଗି 6 ମାସରେ ପୁଣି ନିର୍ବାଚନ କରିପାରନ୍ତି ସରକାର ଚାହିଁଲେ। ଆମର ପଞ୍ଚାୟତ ସମିତିରେ ଦରମା ବା ଭତ୍ତା କେତେ ରହିଛି ନା ସମିତି ସଭ୍ୟମାନେ ମାସିକ ହେଉଛି 1500 ଟଙ୍କା ଭତ୍ତା ପାଆନ୍ତି ବା ଦରମା ପାଆନ୍ତି। ଅଧ୍ୟକ୍ଷ ପାଏ 2200 ଓ ଉପ ଅଧ୍ୟକ୍ଷ ପାଏ 1500 ଟଙ୍କା ଭତ୍ତା ପାଆନ୍ତି। ତ ଦରମା ବା ଭତ୍ତା ବିଷୟରେ ଆଲୋଚନା କଲେ। ତାପରେ ନେକ୍ସଟ ପଞ୍ଚାୟତ ସମିତିର କାର୍ଯ୍ୟାବଳୀ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ କ'ଣ? ବ୍ଲକ ସ୍ତରରେ କୃଷି, ପଶୁ ସମ୍ପଦ, ମତ୍ସ୍ୟ ପାଳନ, ସ୍ୱାସ୍ଥ୍ୟ, ଯୋଗାଯୋଗ, ଶିକ୍ଷା ଇତ୍ୟାଦି ଯୋଜନା ପ୍ରଣୟନ କରେ ଓ ସେଗୁଡ଼ିକର ତଦାରଖ ଓ ନିୟନ୍ତ୍ରଣ ମଧ୍ୟ କରେ। ବୁଝିହେଲା? ବ୍ଲକ ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ କରେ। କେଉଁ ଶିକ୍ଷା ନା ପ୍ରାଥମିକ ଶିକ୍ଷାର ବ୍ଲକ ହିଁ ନିୟନ୍ତ୍ରଣ କରେ ପ୍ରାଥମିକ ଶିକ୍ଷାର। ନେକ୍ସଟ ହେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟକଳାପ ତଦାରଖ କରେ। ଏଇ ଯେଉଁ ଆମର ପଞ୍ଚାୟତ ସମିତି, ତାହା ଗ୍ରାମ ପଞ୍ଚାୟତର କାର୍ଯ୍ୟକଳାପ ମଧ୍ୟ ତଦାରଖ କରେ। ଗ୍ରାମ ପଞ୍ଚାୟତ ଗୁଡ଼ିକର ଆୟ ଓ ବ୍ୟୟ ତଦାରଖ କରେ। ଗ୍ରାମ ପଞ୍ଚାୟତ ଯେ ରହିଛି, ଗ୍ରାମ ପଞ୍ଚାୟତ ଗୁଡ଼ିକ କେତେ ଆୟ ହେଲା, କେତେ ବ୍ୟୟ ହେଲା, ତାହା ମଧ୍ୟ ତଦାରଖ କରେ ଆମର ପଞ୍ଚାୟତ ସମିତି। ଠିକ୍ ଅଛି। କର୍ମଚାରୀମାନଙ୍କ ପାଇଁ ନିୟମ ଓ ଚାକିରି ସର୍ତ୍ତାବଳୀ ପ୍ରସ୍ତୁତ କରେ। କିଏ କରେ ନା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ବଜେଟ୍ ନିୟନ୍ତ୍ରଣ କରେ। ଆମର ପଞ୍ଚାୟତ ସମିତିର ବଜେଟ୍ ନିୟନ୍ତ୍ରଣ କରେ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ୟୁନିଟ୍ 2ର 5 ନମ୍ବର ଲଙ୍ଗ କ୍ୱେଶ୍ଚନ୍। ତ ନେକ୍ସଟ ଅଛି ନିଗମର ଗଠନ ଇତ୍ୟାଦି ଇତ୍ୟାଦି, ତାହା ମଧ୍ୟ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଏହାକୁ ନୋଟ୍ ଖାତାରେ ନୋଟ୍ କରିନେବେ, ଏହା ମଧ୍ୟ ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତ ରହୁଛି, ଧନ୍ୟବାଦ।